ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ ସପ୍ତମ ଶ୍ରେଣୀ ପରିମିତି ଦଶମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 10.2। ପ୍ରଥମ ପ୍ରଶ୍ନ ଆମେ ପାଉଛୁ ପିଲେ, ଦେଖିପାରୁଥିବ, ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ? ଏଠି ବ୍ୟାସ ଦିଆହେଇଛି, ଆମେ ସମାଧାନ କରିବା। ସମାଧାନ, ବ୍ୟାସ ଦିଆହେଇଛି, ଦତ୍ତ ଅଛି ବା ଦିଆହେଇଛି, ବ୍ୟାସ ଇକ୍ୱାଲ୍ ଟୁ କେତେ ପିଲେ? 0.42 ମିଟର, 0.42 ମିଟର। ବୁଝିହେଲା? ତ ଏଠି ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। ବ୍ୟାସାର୍ଦ୍ଧ ହେଇଯିବ ବ୍ୟାସ ବାୟ 2। ତ ଏଇଟା ହେଇଯିବ 0.42 ବାୟ 2। ବୁଝିହେଲା? ତାପରେ ଆମେ ହରଣ କରିବା। 2ରେ କଟିବ ପିଲେ, 2 0 ଯା 0, 2 2 ଯା 4, 2 1 ଯା 2। ଏଇଟା ହେଇଯିବ 0.21। ବ୍ୟାସାର୍ଦ୍ଧ ହେଇଯିବ 0.21 ମିଟର। ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ପରିଧି ନିର୍ଣ୍ଣୟ କରିବାର ଅଛି। ତ ପରିଧି କେତେ ହେଇଯିବ? ପରିଧି ଇକ୍ୱାଲ୍ ଟୁ ଆମେ ଜାଣିଛୁ 2 ପାଏ ଆର୍, ବା ତୁମେ ପାଏ ଡି କରି ବି କରିପାରିବ ପିଲେ। ତ ଏଇଟା ହେଇଯିବ 2 ଇଣ୍ଟୁ ପାଏ ଜାଗାରେ ଆମେ କେତେ ଲେଖିବା? ଆମେ 22/7 ନେବା, ତାପରେ 0.21 ଅଛି। ବୁଝିହେଲା? ତାପରେ ଆମେ ଏଠି କାଟିପାରିବା ପିଲେ, 7ରେ ଆମେ 0.21କୁ କାଟିପାରିବା। ଆମେ କେମିତି କାଟିପାରିବା? ଆମେ ଏମିତି ଡାଇରେକ୍ଟ ବି କାଟିପାରିବା, ନହେଲେ ତୁମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ବି କାଟିପାରିବ। ଯଦି ମୁଁ ଡାଇରେକ୍ଟ କାଟିବା ପାଇଁ ଚାହିଁବି, 7 0 ଯା 0, ପଏଣ୍ଟ ଅଛି ପଏଣ୍ଟ, 7 0 ଯା 0, 7 3 ଯା 21, ଏମିତି ବି ଆମେ କାଟିପାରିବା। ନଚେତ୍ ତମେ ଅଲଗା ହିସାବରେ ବି କାଟିପାରିବ। କେମିତି? 2 ଇଣ୍ଟୁ 22/7, ତାପରେ 0.21କୁ 21/100 ବି କରିପାରିବ, 7 3 ଯା 21 ଏମିତି କରିପାରିବ। ତାପରେ 2 50 ଯା 100, ଫେର ଏଇଟା 2ରେ କଟିବ ପିଲାମାନେ, 2ରେ କେତେରେ କଟିବ? 2ରେ 11, ତାପରେ ଏଇଟା ହେଇଯିବ 25, ତାପରେ ଆଉ କଟିବ କି ପିଲାମାନେ? ଆଉ ତ କିଛି କଟୁନି। ଏମିତି କରି ବି ଆମେ ନିର୍ଣ୍ଣୟ କରିପାରିବା। ତ ଏଇଟା ହେଲା ପିଲେ 2 ଇଣ୍ଟୁ 22 ଇଣ୍ଟୁ 0.03 ଏବଂ ଏଇଟା ହେଇଯିବ 44 ଇଣ୍ଟୁ 0.03। ତାପରେ ଏଇଟାକୁ ଆମେ ଗୁଣନ କରିବା ପିଲାମାନେ, 44 ଇଣ୍ଟୁ 0.03, ଦଶମିକ ଉଠେଇଦେବା, ଖାଲି 3 ହେଇଯିବ। ଗୁଣନ କରିବା, 3 4 ଯା 12, 1 ଅଛି, 3 4 ଯା 12 ଆଣ୍ଡ 1 13, ଏଇଟା ହେଇଯିବ 132। ତାପରେ ଦଶମିକ ବିନ୍ଦୁ ପରେ ଆମେ କେତୋଟି ସଂଖ୍ୟା ପାଉଛୁ? ଆମେ ଦୁଇଟି ପାଉଛୁ। ତ ଦୁଇଟି ପରେ ଆମେ ପଏଣ୍ଟ ଦେବା, ଦୁଇଟି ସଂଖ୍ୟା ପରେ ଆମେ ପଏଣ୍ଟ ଦେବା। ତ ଏଇଟା ହେଇଯିବ 1.32 ମିଟର। ଏଇଟା ହେଉଛି ଉତ୍ତର। ବୁଝିହେଲା? ଏଇଟାକୁ ତମେ ଏମିତି ଗୁଣନ କରିକି ଫେର ଦଶମିକରେ ପରିପ୍ରକାଶ କରି ଆନ୍ସର ବା ଉତ୍ତର ନିର୍ଣ୍ଣୟ କରିପାରିବ। ତାପରେ ପିଲାମାନେ ନମ୍ବର 2, ନମ୍ବର 2ର ପ୍ରଶ୍ନ ଅଛି, ଗୋଟିଏ ବୃତ୍ତାକୃତିର ତାରକୁ ସିଧା କରି ଦିଆଗଲା। ଗୋଟିଏ ବୃତ୍ତାକୃତି ତାର, ଏଇଟା ହେଲା ଗୋଟିଏ ବୃତ୍ତାକୃତି ତାର, ତାକୁ ଆମେ କ'ଣ କରିଦେଲୁ? ଆମେ ସିଧା କରିଦେଲୁ ଏମିତି। ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ବୃହତ୍ତମ ବର୍ଗ, ଆମେ ବର୍ଗ ବନେଇଲୁ ପିଲେ, ଏଇ ତାରକୁ ବର୍ଗ ହେଇଗଲା। ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଗଲା? 22 ସେଣ୍ଟିମିଟର ହେଇଗଲା, 22 ସେଣ୍ଟିମିଟର। ବୁଝିହେଲା? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଗଲା? 22 ସେଣ୍ଟିମିଟର ହେଇଗଲା। ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆମକୁ ଏହି ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ଏଇ ଯେଉଁ ଆମେ ବର୍ଗକ୍ଷେତ୍ର ପାଉଛୁ, ଏହି ବର୍ଗକ୍ଷେତ୍ରର ବାହୁ ଦିଆହେଇଛି, ଆମେ ଲେଖିଦେବା ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ 22 ସେଣ୍ଟିମିଟର ଦିଆହେଇଛି। ତ ଏହାର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଏହାର ପରିସୀମା ହେଇଯିବ କେତେ ପିଲାମାନେ? 4 ଇଣ୍ଟୁ ବାହୁ, ଏଇଟା ହେଉଛି ସୂତ୍ର। ତ ଏଇଟା ହେଇଯିବ 4 ଇଣ୍ଟୁ 22, ତ ଏଇଟା ହେଇଯିବ 88 ସେଣ୍ଟିମିଟର। ତ ଏହାର ପରିସୀମା ଏଇ ସିଧା ତାର ସଙ୍ଗେ ସମାନ ଏବଂ ଏଇ ସିଧା ତାର କାହା ସାଙ୍ଗେ ସମାନ ପିଲାମାନେ? ଏଇ ବୃତ୍ତର ପରିଧି ସାଙ୍ଗେ ସମାନ। ତ ତେଣୁକରି ଆମେ ଲେଖିପାରିବା ଅତଏବ ଉତ୍ତର ଏଠି ଆମେ ଲେଖିପାରିବା ପରିଧି, ବୃତ୍ତର ପରିଧି ଲେଖ, ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ହେଇଗଲା? 88 ସେଣ୍ଟିମିଟର ହେଇଗଲା।
ବୁଝିହେଲା? ବୃତ୍ତର ପରିଧି ଇକ୍ୱାଲ୍ ଟୁ କାହାର ପରିସୀମା? ଆମେ ଏମିତି ବି ଲେଖିପାରିବା। ଆଉ ଗୋଟେ ମୁଁ ଲେଖିଦିଏ, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ କେତେ ହେଇଯିବ? ଇକ୍ୱାଲ୍ ଟୁ ହେଇଯିବ 88 ସେଣ୍ଟିମିଟର। ବୁଝିହେଲା? ଏବଂ ବୃତ୍ତର ପରିଧି ବି ଆମେ ଜାଣିଛୁ ପିଲେ ଫର୍ମୁଲା, 2 ପାଇ ଆର୍ କେତେ ହେଇଗଲା? 88 ସେଣ୍ଟିମିଟର ହେଇଗଲା। ତାପରେ ଆମେ ଏଠି କରିଦେଉଛି ମୁଁ 2 ଇଣ୍ଟୁ ପାଇ ଜାଗାରେ ଆମେ କେତେ ନେବା ପିଲେ? ଆମେ 22 ବାଇ 7 ନେବା ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ 88। ବୁଝିହେଲା? ତାପରେ 2 ଏବଂ 22କୁ ଗୁଣନ କରିବା ପିଲେ। 22, 2 ଇଣ୍ଟୁ 22 44 ହେଇଗଲା। 44 by 7 into r equal to 88 ଏମିତି ହେଇଯିବ। ତାପରେ ଆର୍ ଆମେ ଏଠୁ ନିର୍ଣ୍ଣୟ କରିବା। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଯେଉଁ 44 ବାଇ 7 ଅଛି ପିଲେ, ଏହା ଦକ୍ଷିଣ ପାର୍ଶ୍ୱକୁ ଚାଲିଯିବ। 7 ହରଣ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ ପିଲେ? ଇଆଡ଼େ ଗଲେ ଗୁଣନ ହେଇଯିବ। ଏବଂ 44 ଦେଖୁଥିବ, ଗୁଣନ ହେଇକି ଅଛି, ଦକ୍ଷିଣ ପାର୍ଶ୍ୱ ଆଡ଼କୁ ଆସିଲେ ହରଣ ହେଇଯିବ। ତାପରେ କଟୁଛି ପିଲେ, ଏଇଟା ତୁମେ ଦେଖିପାରୁଥିବ, 44 1 ଯା, 44 2 ଯା। ତ ଆର୍ ର ଭ୍ୟାଲୁ କେତେ ହେଇଗଲା? ଆର୍ ର ଭ୍ୟାଲୁ ହେଇଗଲା 2 7 ଯା 14। ବୁଝିହେଲା? ଆମେ ପ୍ରଶ୍ନରେ କେଉଁଠି ପାଉଛୁ? ସେଣ୍ଟିମିଟରରେ ପାଉଛୁ, ତେଣୁକରି ଏଇଟା ହେଇଯିବ ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ ହେଇଯିବ? 14 ସେଣ୍ଟିମିଟର ହେଇଯିବ। ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଆମ ପାଖରେ ଗୋଟିଏ 14 ସେଣ୍ଟିମିଟର କ'ଣ ପିଲେ ବ୍ୟାସାର୍ଦ୍ଧ, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧର ବୃତ୍ତ ଅଛି। ସେହି ବୃତ୍ତକୁ ଆମେ କ'ଣ କରିବା? ଏଇଟା ଗୋଟେ କାର୍ଡବୋର୍ଡ ପିଲେ, ସେଇ କାର୍ଡବୋର୍ଡକୁ ଆମେ କ'ଣ କରିବା? ଆମେ ଦୁଇ ଭାଗ କରିଦେବା, ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରିଦେବା। ମନେକର ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ମନେକର ଅର୍ଦ୍ଧବୃତ୍ତ ଏବଂ ଏଇଟା ଗୋଟେ ମନେକର ଅର୍ଦ୍ଧବୃତ୍ତ। ଏମିତି ଆମେ ଦୁଇଟି ଅର୍ଦ୍ଧବୃତ୍ତରେ ଆମେ ପରିଣତ କରିଦେଲୁ। ତ ଏଇ ଯେଉଁ ଅର୍ଦ୍ଧବୃତ୍ତ ଆମେ ପାଇଲୁ ପିଲେ, ଏଇ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ସେଇ 14 ହିଁ ହେବ। ଏଇ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ସେଇ 14 ହିଁ ହେବ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ କେତେ ଲେସ୍ ଲାଗିବ ଏଇ ଅର୍ଦ୍ଧବୃତ୍ତରେ, ତାର ଧାରକୁ ଆମକୁ ଦେଖିବାକୁ ପଡ଼ିବ। ଧାର କେଉଁଟା ପିଲେ? ଧାର ହେଲା ଏଇଟା, ଆମେ ଯେଉଁ ପାଉଛୁ ପିଲେ, ଏଇଟା ହେଉଛି ଧାର। ଏଇ ଧାରରେ ଆମକୁ ଲେସ୍ ଲଗାଇବାର ଅଛି। ତ ଯେଉଁ ଧାର ଅଛି ପିଲେ, ସେଇଟା ହେଉଛି ଏଇ ଅର୍ଦ୍ଧବୃତ୍ତର ପରିସୀମା। ଏଠି ବି ଆମେ ଯେଉଁ ଧାର ପାଉଛୁ, ଏଇଟା ହେଉଛି ସେଇ ଧାର ଏବଂ ଏଇ ଧାରରେ ଆମକୁ ଲେସ୍ ଲଗାଇବାର ଅଛି ଏବଂ ଏଇଟା ହେଉଛି ଏଇ ଅର୍ଦ୍ଧବୃତ୍ତର ପରିସୀମା। ବୁଝିହେଲା? ତ ତେଣୁକରି ଆମେ ଯଦି ଏଇ ଅର୍ଦ୍ଧବୃତ୍ତର ପରିସୀମା ଆମେ ନିର୍ଣ୍ଣୟ କରିଦେବା, ତେବେ ଆମେ ଉତ୍ତର ପାଇଯିବା। ତ ଅର୍ଦ୍ଧବୃତ୍ତର ପରିସୀମା ଆମେ ନିର୍ଣ୍ଣୟ କରିବା ପାଇଁ କ'ଣ ଦରକାର ପିଲା? ଆମକୁ ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଦିଆହେଇଛି, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ବୁଝିହେଲା? ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଅର୍ଦ୍ଧବୃତ୍ତର ପରିସୀମା ନିର୍ଣ୍ଣୟ କରିବାର ଅଛି। କ'ଣ ହେଇଯିବ? ପାଏ ଆର୍ ପ୍ଲସ୍ 2 ଆର୍, ଏଇଟା ହେଉଛି ସୂତ୍ର। ପାଇ ବେଲେ କେତେ ପିଲେ? ପାଇ ବେଲେ 22 ବାଇ 7, ଆର୍ 14 ପିଲାମାନେ, 2 ଇଣ୍ଟୁ ଆର୍, ଆର୍ ବେଲେ 14। ତ ଏଇଟା ତୁମେ ଦେଖିପାରୁଥିବ କଟି ଯାଉଛି, 7 2 ଯା 14। ତ ଏଇଟା ହେଇଯିବ 22 2 ଯା 44 ପ୍ଲସ୍ 14 2 ଯା 28, 8 4 ଯା 12, 2 and 4 6, 6 and 1 7, 72 କ'ଣ ହେଇଯିବ? ଏଇଟା ସେଣ୍ଟିମିଟର ହେଇଯିବ। କାହାର ପିଲେ? ଏଇ ଗୋଟେ ବୃତ୍ତର ପରିସୀମା, ଏଇ ଗୋଟେ ବୃତ୍ତ ନୁହଁ ପିଲେ, ଅର୍ଦ୍ଧବୃତ୍ତ, ଏଇ ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା। ତ ତେଣୁକରି ଆମେ ଦୁଇଟି ଅର୍ଦ୍ଧବୃତ୍ତର ପରିସୀମା, ଦୁଇଟି ଅର୍ଦ୍ଧବୃତ୍ତର ପରିସୀମା ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଇଣ୍ଟୁ 72। ତ ଏଇଟା ହେଇଯିବ 2 2 ଯା 4, 2 7 ଯା 14 ସେଣ୍ଟିମିଟର। ବୁଝିହେଲା? ତ ତେଣୁକରି ଆମକୁ କେତେ ସେଣ୍ଟିମିଟର ଲେସ୍ ଆବଶ୍ୟକ ପିଲେ? ଆମକୁ 144 ସେଣ୍ଟିମିଟର ଲେସ୍ ଆବଶ୍ୟକ। ବୁଝିହେଲା?